ଟ୍ରମ୍ପଙ୍କ ମୁଣ୍ଡ ଦିଅ, 500 କୋଟି ପୁରସ୍କାର ନିଅ। ଆମେରିକାର ରାଷ୍ଟ୍ରପତିଙ୍କୁ ହତ୍ୟା କଲେ ମିଳିବ 500 କୋଟି ଟଙ୍କା। ଭୟରେ ଥରହର ହେଲେଣି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ବଡ଼ ପୁରସ୍କାର ଘୋଷଣା କରି ଆମେରିକାକୁ ଘାଇଲା କଲା ଇରାନ। ହଁ ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତିଙ୍କୁ ହତ୍ୟା କରିପାରିଲେ ସାରା ଜୀବନ ମାଗଣାରେ ଖାଇବା, ପିଇବା ଓ ସୁରକ୍ଷା ଦେବା ପାଇଁ ପୁରସ୍କାର ଘୋଷଣା କରାଯାଇଛି। ଟ୍ରମ୍ପଙ୍କ ମୁଣ୍ଡ ଦିଅ, 500 କୋଟି ନିଅ। ଶତାବ୍ଦୀର ଭୟଙ୍କର ପୁରସ୍କାର ଘୋଷଣା କଲା ଇରାନ। ତେଣୁ ଏହାରି ଭିତରେ ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ଘନାଉଛି ବିପଦ। ସେପଟେ ପେଣ୍ଟାଗନରେ ହଲଚଲ, ଏପଟେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଡୋନାଲ୍ଡ ଟ୍ରମ୍ପଙ୍କ ହତ୍ୟା ପାଇଁ ଡେଥ୍ ଆୱାର୍ଡ ଘୋଷଣା କରିଛି ତେହେରାନ। ହତ୍ୟାକାରୀଙ୍କୁ ମିଳିବ 54 ମିଲିୟନ ଡଲାର, ଅର୍ଥାତ୍ 500 କୋଟି ଟଙ୍କାର ପୁରସ୍କାର। ଇରାନ ଇଣ୍ଟରନ୍ୟାସନାଲ ରିପୋର୍ଟ ଅନୁଯାୟୀ, ଇରାନ ସଂସଦରେ ସେନା ଏବଂ ସୁରକ୍ଷା ବାହିନୀ ଦ୍ୱାରା ପ୍ରତିଶୋଧ ଶୀର୍ଷକ ଭୟଙ୍କର ଆଇନର ଡ୍ରାଫ୍ଟ ଉପସ୍ଥାପିତ ହୋଇଛି। ଏହା ଅଧୀନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ କମାଣ୍ଡରଙ୍କୁ ଟାର୍ଗେଟ କରୁଥିବା ଯେକୌଣସି ବ୍ୟକ୍ତିଙ୍କୁ ଏହି ମୋଟା ରାଶି ପ୍ରଦାନ କରାଯିବ। ଆମେରିକା ଏବଂ ଇରାନ ମଧ୍ୟରେ ଏପର୍ଯ୍ୟନ୍ତ ହୋଇପାରିନାହିଁ ଶାନ୍ତି ଚୁକ୍ତି। ହର୍ମୁଜ ପ୍ରଣାଳୀ ବନ୍ଦ ଭଳି ସ୍ଥିତି। ଉଭୟ ଦେଶ ନିଜ ନିଜ ସର୍ତ୍ତ ଓ ଜିଦ୍ରେ ଅଟଳ ଅଛନ୍ତି। ଇରାନର ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି ଟ୍ରମ୍ପ। ଏହି ସମୟରେ ଇରାନ ମଧ୍ୟ ନେଉଛି ଭୟଙ୍କର ପଦକ୍ଷେପ। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଏକ ଚୁକ୍ତିନାମା ପ୍ରଦାନ କରିଛି, ଯାହା ଶୁଣି ଆମେରିକା ରାଷ୍ଟ୍ରପତି ଭୟରେ ଥରହର ହେଉଛନ୍ତି। ଏହି ଚୁକ୍ତି ପୂରଣ କରୁଥିବା ବ୍ୟକ୍ତି ପାଇଁ 500 କୋଟିର ପୁରସ୍କାର ଘୋଷଣା କରିଛି ତେହେରାନ। ଇରାନର ବିରୋଧୀ ନ୍ୟୁଜ୍ ଆଉଟଲେଟ୍ ଏହି ଭୟଙ୍କର ଓ ଯୋଜନାର ପର୍ଦ୍ଦାଫାଶ କରିଛି। ଇରାନର ସଂସଦରେ ଜାତୀୟ ସୁରକ୍ଷା ଏବଂ ବୈଦେଶିକ ନୀତି କମିଟିର ମୁଖ୍ୟ ଇବ୍ରାହିମ ଅଜିଜ ସରକାରୀ ଟେଲିଭିଜନରେ ଏନେଇ ନିଶ୍ଚିତ କହିଛନ୍ତି। ଏହି ଆଇନ ଅନୁଯାୟୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଏହି ଧାର୍ମିକ ଏବଂ ଆଦର୍ଶ ମିଶନ ସମାପ୍ତ କରୁଥିବା ଯେକୌଣସି ବ୍ୟକ୍ତି କିମ୍ବା ସଂଗଠନକୁ ଇରାନ ସରକାରଙ୍କ କୋଷାଗାରରୁ 5 ବିଲିୟନ ଡଲାର ବା 500 କୋଟି ଟଙ୍କା ପୁରସ୍କାର ଦିଆଯିବ। ଇବ୍ରାହିମ ଅଜିଜ ଖୋଲାଖୋଲି ଭାବରେ କହିଛନ୍ତି ଯେ କେବଳ ଟ୍ରମ୍ପ ନୁହେଁ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ଆମେରିକା କେନ୍ଦ୍ରୀୟ କମାଣ୍ଡର ମଧ୍ୟ ତାଙ୍କ ହିଟ୍ ଲିଷ୍ଟରେ ଅଛନ୍ତି। ସେ ବିଶ୍ୱବ୍ୟାପୀ ମୁସଲମାନ ଏବଂ ଉଦାରବାଦୀ ଚିନ୍ତାଧାରାର ବ୍ୟକ୍ତିବିଶେଷଙ୍କୁ ଆଗକୁ ଆସି ଆମେରିକା ରାଷ୍ଟ୍ରପତିଙ୍କ ତାଙ୍କ ଧୈର୍ଯ୍ୟ ପାଇଁ ଦଣ୍ଡ ଦେବାକୁ ଆହ୍ୱାନ କରିଛନ୍ତି। ତେଣୁ ଇରାନକୁ ଆମେରିକା ରାଷ୍ଟ୍ରପତି କେମିତି ଜବାବ ଦେବେ, ତାହା ଦେଖିବାକୁ ବାକି ରହିଲା। Bureau report, Shrikshetra TV.